Hello friends, welcome back to my YouTube channel. Friends ମାନେ, ଇଭିନିଂରେ ବ୍ଲଗ୍ଟା ଷ୍ଟାର୍ଟ କରିଥିଲି, କୋବି ପକୁଡ଼ି ଛାଣିଥିଲି, ତ ଟିକେ ସେୟାର କରିନେଇଛି। ଆଉ ଏଠି ଡିନର୍ ପରେ ମୁଁ ଆସିଗଲି। ଚିଆ ସିଡ଼୍ ସରିଯାଇଥିଲା, ପ୍ୟାକେଟ୍ଟା ଖୋଲି ଡବାରେ ପୂରେଇ ନେଉଛି। ଆଉ ମର୍ଣ୍ଣିଂରେ ପାଇଁ ଦରକାର ପାଣିଟା, ତ ବତୁରେଇ ଦେବି ଏବେ ରାତିରେ। ରାତିରେ ହିଁ ସବୁକିଛି ରେଡ଼ି କରିଦିଅ, ମର୍ଣ୍ଣିଂରେ ସେ ପାଣିଟା ପିଅନ୍ତି ଅନୁ। ତ ଆହୁରି ମିଶ୍ରି ଭୁସି ପାଣି, ଜିରା ପାଣି, ଜୁଆନି, ବହୁତ ସାରା ପାଣି ବତୁରା ହୁଏ ରାତିରେ। ମୁଁ କେବେ କେବେ ବ୍ଲଗ୍ରେ ସେୟାର କରିଥିଲି, ମୋର ପ୍ରିଭିୟସ୍ ବ୍ଲଗ୍ରେ ମଧ୍ୟ ଅଛି। ତ ବ୍ଲଗ୍ଟା ଏଠୁ ମୁଁ ଷ୍ଟାର୍ଟ କରୁଛି, ଯେହେତୁ ନିହାତି ଭାବରେ ସେୟାର କରିଛି, ଆପଣ ଦେଖନ୍ତୁ। ଆଉ ଏଠି ମିଶ୍ରି ନେଇଯାଇଛି, ଭୁସି ତ ମୁଁ ବି ପିଉଛି ମର୍ଣ୍ଣିଂରୁ। ମିଶ୍ରିର ଭୁସି ପାଣିଟା ଭଲ ଲାଗେ ମୋତେ, ମୋର ତ ସବୁବେଳେ ଭଲ ଲାଗେ ମିଶ୍ରି ଭୁସି ପାଣି। ଶୀତ ଦିନେ ଛାଡ଼ି ଦେଇଥିଲି, ପୁଣି ଏବେ ପୁଣି ଷ୍ଟାର୍ଟ କରିଦେଇଛି। ତ ଏଇଟା ମଧ୍ୟ ଓଭରନାଇଟ୍ ଏମିତି ଛାଡ଼ି ନେବା, ସେ ସକାଳୁ ପୁରା ରେଡ଼ି ହେଇଥିବ। ଆଉ ତାକୁ ମୁଁ କଭର୍ କରିକିନା ରଖିନେବି। ଆଉ ଏପଟେ ଦେଖିପାରୁଥିବେ ସବୁ ପାଣି, ଜିରା ପାଣି ମୁଁ ବି ପିଏ, ଅନୁ ବି ପିଅନ୍ତି। ତାପରେ ଚିଆ ସିଡ଼୍ସ, ତାପରେ ଆଲମଣ୍ଡ, ଅଜୱାନି ପାଣି, ସବୁ ପାଣିକୁ ମୁଁ ଏକାଠି କରିକି ରାତିରେ ଓଭରନାଇଟ୍ ରଖିଦିଏ। ମର୍ଣ୍ଣିଂରେ ଉଠୁ ଉଠୁ ସବୁ ସେ ପିଅନ୍ତି। ପ୍ରଥମେ ପାଣି ସବୁ ପିଇ ଦିଅନ୍ତି, ତାପରେ ବ୍ରେକଫାଷ୍ଟ କରନ୍ତି। ମାଣ୍ଡିଆ ମଧ୍ୟ ସେପଟ ସାଇଡ଼୍ ବନେଇକି ରଖିନେଇଛି ମର୍ଣ୍ଣିଂରେ ଖାଇବା ପାଇଁ। ତ ସବୁ ଏମିତି କଭର୍ କରିକି ରାତିରେ ମୁଁ ରଖିଦେବି। ଏଇଟା ହେଉଛି ମର୍ଣ୍ଣିଂର ଭ୍ୟୁ।
Good morning friends. Morning ବର୍ଷା ପୁରା ଟିକେ ଟିକେ ଷ୍ଟାର୍ଟ ହେଇଗଲାଣି। ତ ଏଠି ମୁଁ ବାଲକୋନିରେ ଠିଆ ହେଇଥିଲି ନା, ସୋ ଟିକେ ଭିଡ଼ିଓ ଭଲ ଲାଗୁଥିଲା ଏଇ ଟାଇମ୍ଟା।
ଫ୍ରେଣ୍ଡସ୍ ମାନେ, 6ଟାରୁ ଏଠି ବର୍ଷା ହେଇଯାଇଥିଲା, ଅଳ୍ପ ଅଳ୍ପ ବର୍ଷା ହେଇଥିଲା, ଜୋରରେ ଟିକେ ଟିକେ ପବନ ମଧ୍ୟ ଜୋରରେ ହେଉଥିଲା। ସେ ସବୁ ଏଠି କ୍ୟାପଚର୍ କରି ନେଇଯାଇଛି ଟିକେ ଟିକେ ମର୍ଣ୍ଣିଂରୁ। ଆଉ ଏଠି ମର୍ଣ୍ଣିଂର ମୋର ପୂଜା ମଧ୍ୟ ସରିଗଲାଣି। ପୂଜା ସରିଲା ପରେ ମୁଁ ଭିଡ଼ିଓଟା ବନାଏ। ପୂଜା ଟାଇମ୍ରେ ଭିଡ଼ିଓ କଲେ ଟାଇମ୍ ବହୁତ ଲେଟ୍ ହେଇଯାଏ, ସେଥିପାଇଁ ମୁଁ ଆଗେ ପ୍ରଥମେ ପୂଜା କରିଦିଏ ଭଲସେ, ତାପରେ ମୋର ଭିଡ଼ିଓ ମୁଁ ବନେଇକିନା ବ୍ଲଗ୍ଟା ମୁଁ ଷ୍ଟାର୍ଟ କରେ। ବାହାର ପୂଜା କରିସାରିଲିଣି, ଏବେ ଘର ଭିତର ପୂଜା ମଧ୍ୟ ସରିଗଲାଣି। ଆଉ ବାବାଙ୍କୁ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛନ୍ତି, ଆଜି ତ ବହୁତ ହି ଭଲ ଲାଗୁଥିଲେ। ତ ମୁଁ ସେଥିପାଇଁ ନୁହେଁ, ମୁଁ ପୂଜା ସରିଲା ମାନେ ବ୍ଲଗ୍ ମୋର ଷ୍ଟାର୍ଟ ହେବ ପୂଜାରୁ ହିଁ। ଆଉ ଲଡ଼ୁ ଗୋପାଳକୁ ମଧ୍ୟ ଏମିତି ଆଜି ସଜେଇ ଦେଇଛି, ବହୁତ ଭଲ ଦେଖାଯାଉଥିଲେ।
Good morning. ମାନେ ମର୍ଣ୍ଣିଂରୁ ଆସିକରି ପୂଜା ସରି ସାରିଲା ପରେ ମୁଁ ଆସିକରି ମୋର ବ୍ଲଗ୍ଟା ଷ୍ଟାର୍ଟ କରିବି। ଯେହେତୁ କଣ୍ଟିନ୍ୟୁ କରିସାରିଲିଣି ବ୍ଲଗ୍ଟା, ତ ମର୍ଣ୍ଣିଂରୁ ମୋର ବ୍ଲଗ୍ ଷ୍ଟାର୍ଟ। ଏଇଠି ଦେଖିପାରୁଥିବେ ପୂଜା ମୋର ଅଲରେଡ଼ି ସରିସାରିଲାଣି। ଆଉ ଦେଖିପାରୁଥିବେ, ପ୍ରଥମେ ତ ମୁଁ ପୂଜାରୁ ହିଁ ମୋର ବ୍ଲଗ୍ଟା ଷ୍ଟାର୍ଟ କରେ, ଆପଣମାନେ ଦେଖିବାକୁ ବହୁତ ପସନ୍ଦ କରନ୍ତି। ତ ଚାଲନ୍ତୁ, ଦିନସାରା କେମିତି କ'ଣ ରହୁଛି ନିହାତି ଆପଣମାନେ ଆଗକୁ ଦେଖିଲେ ହିଁ ଜାଣିପାରିବେ। ତମେ ସାତ ଭଉଣୀ, ତମେ କେତେ ନମ୍ବର?
আর ଭାଇ ମୁଁ ତ ନାଇଁ, ଭାଇ ଦୁଇଟା ଥିଲା ମା, ମରିଗଲା।
ନାଇଁ, ତମେ କେତେ ନମ୍ବରରେ ଭଉଣୀର?
ନାଇଁ, ଖଣ୍ଡେ ମୁଇଁ ସବକେ ଖଣ୍ଡିଟା। ମୁଇଁ ସବକେ ଖଣ୍ଡିଟା।
ସବୁ ବଡ଼, ସବୁଠୁ ବଡ଼?
ହଁ, ସବୁ ସାନ ମୁଁ।
ଓ, ତମେ ସବୁଠୁ ସାନ?
ହଇ।
ମାଉସୀଙ୍କର ସାତଟା ଭଉଣୀ ଆଉ ସେ ସବୁଠୁ ସାନ ଭଉଣୀ। କୋଉଠି ରହୁଛନ୍ତି ସମସ୍ତେ?
ସମସ୍ତେ ସିଂପୁରେ।
ଓହୋ।
ସିଂପୁରେ ଅଛନ୍ତି, ଆରି କାଶୀପୁରେ ଗୋଟେ, ଆରି ମୁଇଁ ଏନେ ଆସିଛି।
ଆଉ ଏବେ ଯୋଉଠି ରହୁଛ ସିଏ ବି ଭଉଣୀ ନା?
ହଁ, ଆମେ ଦୁଇ ଭଉଣୀ। କାଶୀପୁର ଏନେ ତିନି ଭଉଣୀ ଅଛୁ।
ଓହୋ। ମାଉସୀଙ୍କ ଫ୍ୟାମିଲି ଷ୍ଟୋରି ସେ କହୁଛନ୍ତି। ମୋର ମାନେ ସବୁ ପାଣି କାଲି ରାତିରୁ ବତୁରେଇ ରଖିଥିଲି, ସେସବୁ ପିଇ ନେବି, ତାପରେ ଚା ବନେଇବା, ବ୍ରେକଫାଷ୍ଟ କରିବା, ତାପରେ।
ତ ଫ୍ରେଣ୍ଡସ୍, ମାଉସୀ ଯେତେବେଳେ ଦେଖିଲେ ମୁଁ କ୍ୟାମେରା ଧରିଛି, ସିଏ ତାପରେ ତାଙ୍କ ଭଉଣୀ କଥା ଷ୍ଟାର୍ଟ କରିଦେଲେ। ଆଉ ସେଟା ହିଁ କଥା ହେଉଥିଲେ। ଆଉ ଏଠି ମୋର ମିଶ୍ରି ଭୁସି ବତୁରେଇ ରଖିଥିଲି, ସେ ପାଣିଟା ପିଇ ଦେଉଛି, ଆଲମଣ୍ଡସ୍ ଖାଇ ନେଉଛି। ମର୍ଣ୍ଣିଂରୁ ଥାଏ ଏସବୁ ଖାଇ ଖାଇ ପେଟ ପୁରା ଫୁଲ୍ ହେଇଯାଏ। ଆଉ ଲେଟ୍ରେ ବ୍ରେକଫାଷ୍ଟ ହୁଏ। ମୁଁ କରେ, କେବେ କେବେ କରେ, କେବେ କେବେ କରେନି ମଧ୍ୟ। ଏସବୁରେ ତ ମାନେ ପେଟଟା ପୁରା ହେଭି ହେଇଯାଇଥାଏ ନା, ତ ପ୍ରାୟ ଟାଇମ୍ କରିନଥାଏ ମୁଁ। ୟା ପରେ ପରେ ପୁଣି ମାଣ୍ଡିଆ ଖାଇବାର ଥିବ, ତ ବ୍ରେକଫାଷ୍ଟ ମୁଁ କରିପାରେନି। ଏତିକିରେ ତ ପେଟ ଫୁଲ୍ ଥାଏ।
ପଳେଇ ଆଇଲି, ସବୁ ମିଶ୍ରି ଭୁସି ପାଣିଟା ପିଇଦେଲି। ଆଉ ସେଇଟା ପିଇଲା ମାନେ ଗୋଟେ ଗ୍ଲାସ୍ ପେଟ ପୁରା ଫୁଲ୍, ତା ସହିତ ଆଉ କିଛି ଅଲଗା ଅଲଗା ପାଣି ମଧ୍ୟ ଅଛି। ସବୁ ପିଇଲା ପରେ ପେଟ ପୁରା ହେଭି ହେଭି। ଆଉ ବ୍ରେକଫାଷ୍ଟ କ'ଣ କରିବ, ମୁଁ ଏପର୍ଯ୍ୟନ୍ତ କିଛି କରିନି। ମାଣ୍ଡିଆ ବି ଖାଇବାର ଅଛି ଆଉ ଟିକେ ପରେ। ତାପରେ ଚା ପିଇ ପାରିଲି, ମାନେ ପିଇନି, ଆଉ ଟିକେ ପରେ ପିଇବା। ଅଧଘଣ୍ଟା ଯାଉ, ତାପରେ ଯାଇ ଏସବୁ ପିଇବା। ଏବେ ତ ପେଟ ପୁରା ଫୁଲ୍ ହେଇଗଲା। ମର୍ଣ୍ଣିଂରେ ଏସବୁ ଖାଇଲେ ପେଟ ଫୁଲ୍, ଆଉ ଟିଫିନ୍ କ'ଣ କରିବ? ମୁଁ ଟିଫିନ୍ କରେନି ହିଁ ଜମା। ମୁଁ ଯଦି ବି କରିବି, ରୁଟି ହିଁ କରେ, ବାସି ରୁଟି ଚା ସହିତ, ମୋତେ ସେଇଟା ହିଁ ଭଲ ଲାଗେ। ଆଉ କିଛି ମୁଁ ଖାଇବିନି, କିଛି ବାହାର ଜିନିଷ ବିଲକୁଲ ଖାଇବିନି। କେବେ କେବେ ଖାଇବି, ୱିକଲି ଥରେ ଖାଇବି ଭଲସେ, ଆଉ ବାକି 5-6 ଦିନ ମୁଁ ବିଲକୁଲ ଖାଏନି।
ତ ଫ୍ରେଣ୍ଡସ୍, ଲଞ୍ଚ ପାଇଁ ଏଠି ଚିଙ୍ଗୁଡ଼ି, ଟିକେ ବଡ଼ ଚିଙ୍ଗୁଡ଼ି ଆଣିଦେଇଛନ୍ତି ଅଳ୍ପ ଟିକେ। ତାକୁ ଆମେ ଏମିତି ସୋରିଷ ଗୋଳେଇକି ଭାଜିକିନା ଖାଇବୁ।
ବଢ଼ିଆ ଲାଗେ। ମୁଁ ଆକ୍ଚୁଆଲି ଖାଇକି ଏଠି ଭଏସ୍ ଦେଉଛି। ବହୁତ ଟେଷ୍ଟି ଥିଲା ଚିଙ୍ଗୁଡ଼ିଟା, ଆକ୍ଚୁଆଲି ବହୁତ ହି ଟେଷ୍ଟି ଥିଲା। ଓନ୍ଲି ସୋରିଷ ମସଲା ଗୋଳେଇ ଖାଲି ଭାଜିଥିଲି ତାକୁ, ଆଉ କିଛି ନାହିଁ। ଆଉ ମାଛଟାକୁ ସିମ୍ପଲ୍ ଫ୍ରାଏ କରିଥିଲି ଆଉ ଭାତରେ ପାଣି ପୁରେଇକିନା ଖାଇଥିଲୁ। ଆଜି ଆମର ସିମ୍ପଲ୍ ଲଞ୍ଚ ଥିଲା ଆଉ ଇଚ୍ଛା ହେଉନଥିଲା ମସଲା ମସଲି ତରକାରୀ ଖାଇବା ପାଇଁ, ତ ସେଥିପାଇଁ ଏମିତି ବନେଇ
ମାଛ ଆସିଯାଇଛି ଆଉ ଚିଙ୍ଗୁଡ଼ି ଆସିଯାଇଛି। ଆଜି ଆଇଟମ୍ କିଛି ନାହିଁ, ଭାତରେ ପାଣି ମିଶାଇ ଦେବୁ ଆଉ ଭଜା ମାଛ ବାସ୍, ଆଉ ଚିଙ୍ଗୁଡ଼ି ମଧ୍ୟ ଭଜା, ଆଉ କିଛି ହେବନି ଆଜି ଲଞ୍ଚରେ, କେବଳ ସେତିକି ହିଁ। ତ ସେତିକି କରିସାରେ କଥା। ଏଇଠି ମୁଁ ମାଛକୁ ପୁରା ଫ୍ରାଏ କରିନେଇଛି। ଏବେ ଆମେ ଟିକେ ଖାଲି ପାଟିରେ ଖାଇବୁ। ତ ଏବେ ଟିକେ ଫ୍ରାଏ କରିନେଇଛି, ଏବେ ଟିକେ ଖାଲି ପାଟିରେ ଖାଇଦେବୁ, ତାପରେ ଭାତ ସହିତ ଖାଇବା। ତ ଏବେ ଟିକେ ଏଞ୍ଜୟ।
ତ ଏଇ ମାଛ ମଧ୍ୟ ବହୁତ ହି ଟେଷ୍ଟି ଥିଲା, ପୁରା ଫ୍ରେଶ୍ ମାଛଟା ଥିଲା। ଆଉ ଆମେ ଖାଇସାରିଲୁ। ପ୍ରଥମେ ଖାଲି ପେଟରେ ମୁଁ ଖାଇଦେଇଛି ଆଉ ଭାତ ପାଇଁ ଏଠି ରେଡ଼ି କରିନେଉଛି। ଚିଙ୍ଗୁଡ଼ିଟା ସତରେ ହିଁ ବହୁତ ଟେଷ୍ଟି ଥିଲା ଆଉ ସୋରିଷ ମସଲାଟା ଶିଳରେ ବଟା ହେଇଥିଲା, ଆହୁରି ଟେଷ୍ଟି ଲାଗୁଥିଲା। ତ ଲଞ୍ଚଟା ଆଜି ମୋର ସିମ୍ପଲ୍ ଲଞ୍ଚ, ବଟ୍ ଜମିଗଲା, ବହୁତ ଟେଷ୍ଟି ଥିଲା। ଆଉ ଯେହେତୁ ଖରା ଟିକେ ଟିକେ ହେଉଛି, ମାନେ ଗରମ ଲାଗୁଛି ନା, ଆଉ ସେ ମସଲା ତ ଇଚ୍ଛା ହେଉନି। ଅନୁକୁ ବି ଏମିତିରେ ବି ଇଚ୍ଛା ନଥିଲା ଯେ ମସଲା ମସଲି ଖାଇବାକୁ, ସେ ହିଁ କଲେ ସିମ୍ପଲ୍ରେ ଖାଇବା ପାଇଁ। ତ ଆମର ଲଞ୍ଚ କମ୍ପ୍ଲିଟ୍ ହେଇଗଲା। ଯଦି ଏଇ ଛୋଟ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଛି, ନିହାତି ଲାଇକ୍, କମେଣ୍ଟ କରିବେ। ରହିଲି, ବାଏ।